ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ, ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ପଦଟିଏ କଥା ଭିତରେ ଅମୃତର ଧାରା, ସେ ପାଲଟିଯିବ ମନ ଭିତରେ ଏମିତି ଗଛଟିଏ, ଯେଉଁ ଗଛରେ ନିତି ଫୁଲ ଫୁଟୁଥିବ, ବାସ୍ନା ବିଛୁରିଥିବ, ସେଇ ବାସ୍ନାରେ ମନ ମହକୁଥିବ। ଫୁଲ ସିନା ଝରେ, ହେଲେ ମହକ କ'ଣ ମରିପାରେ? ମହକ ଫୁଲକୁ ଦେଖେଇ ଦିଏ। ସେମିତି ଶବ୍ଦର ମହକକୁ ବାରି ନେଲେ ସେ ଜୀବନର ପଥ ବଦଳେଇ ଦେବ, ଜୀବନକୁ ବାସ୍ନାମୟ କରିଦେବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସାରିଲି ଗଣେଶଙ୍କ ଧ୍ୟାନ, ପାଶେ ଦେଖିଲି ସିଂହାସନ, ଆସୀନ ଶ୍ରୀଲକ୍ଷ୍ମୀ ସହିତ ବଟ ବିହାରୀ ଜଗନ୍ନାଥ। ସେ ମୂର୍ତ୍ତିକୁ ଛୁଇଁ ନିକଟେ।
ଆରମ୍ଭ ତ ହେଇଛି ଗୁରୁଙ୍କ ପାଖରେ ମଥାନତ କରି, ଶ୍ରୀ ଗୁରୁଙ୍କର ଚରଣ ପାଖରେ ମଥା ରଗଡ଼ି ଦେଇ ଡାହାଣ ପାଦର ବୁଢ଼ା ଆଙ୍ଗୁଠିରୁ ଝରୁଥିବା ସେଇ ଆଶୀର୍ବାଦର ଗଙ୍ଗା ସେ ଯେମିତି ଧୌତ କରିଛି ମଥାକୁ, ଧୌତ କରିଛି ମନକୁ। ସେଇ ବିଧୌତ ମନ ଶରୀର ଭିତରେ ଯେଉଁ ଅମୃତର ପ୍ଲାବନ, ତାକୁ ଅନୁଭବ କରିପାରି ତାକୁ ନିଜ ଭିତରେ ସାଇତି ଆମେ ଆଗଉଥାଏ। ଶିରିଡ଼ି ପାଲଟି ଯାଇଛି ସତେ ଯେମିତି ଗୋଟିଏ ଭାବର ସାଗର। ସେଇ ଭାବର ସାଗରରେ ଚାରିପଟୁ ଭକ୍ତମାନଙ୍କର ନଦୀ ସବୁ ଆସି ମିଶୁଛନ୍ତି। ନଦୀମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। କାହାର କେମିତି ପୂର୍ବଜନ୍ମର କେଉଁ ସମ୍ପର୍କ ତା ସାଙ୍ଗରେ ତା ତ ଅଜଣା। ତେବେ ଶିରିଡ଼ି ମାଟିରୁ ଯେଉଁ ମହକ ନିର୍ଗତ ହେଉଛି, ଯେଉଁ ମହକ ବିଚ୍ଛୁରିତ ହେଉଛି, ସେ ମହକ ଟିକେ ପାଇବା ପାଇଁ କେମିତି ମାଧ୍ୟାକର୍ଷଣ ଶକ୍ତି ଯେମିତି ଅନ୍ୟକୁ ଟାଣେ, ଚୁମ୍ବକୀୟ ଶକ୍ତି ଯେମିତି ଟାଣେ, ସେମିତି ଭକ୍ତ ଟାଣି ହେଇଯାଉଛି ସେଠିକି। ଶ୍ରୀ ସାଇ ସଚ୍ଚରିତ।
ନାନା ସାହେବଙ୍କ ଦ୍ୱାରା ଦେବାଳୟର ଅବମାନନା। ନିଜର ବୁଦ୍ଧି ଏବଂ ବିଚାର ଦ୍ୱାରା ବାବା ହିନ୍ଦୁ ଅବ ମୁସଲମାନ ଏହି ବିଷୟରେ ଲୋକେ ନିଜର ମତ ପୋଷଣ କରୁଥିଲେ। ପ୍ରକୃତରେ ବାବାଙ୍କର କୌଣସି ନିର୍ଦ୍ଦିଷ୍ଟ ଜାତି ନଥିଲା। ବାବାଙ୍କର ଜନ୍ମ ସମୟ, ତାଙ୍କର ସମ୍ପ୍ରଦାୟ ଏବଂ ତାଙ୍କର ପିତାମାତାଙ୍କ ପରିଚୟ ବିଷୟରେ ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରିନଥିଲା। ଏଣୁ ତାଙ୍କୁ ମୁସଲମାନ ବା ହିନ୍ଦୁ ବ୍ରାହ୍ମଣ ବୋଲି ସଠିକ୍ ଭାବରେ କୁହାଯାଇ ନପାରେ। ବାବା ମୁସଲମାନ ହୋଇଥିଲେ ମସଜିଦରେ ଧୁନି ଜଳାଇ ରଖିନଥାନ୍ତେ ଅବା ତୁଳସୀ ଚଉରା ରଖିନଥାନ୍ତେ। ଏତଦ୍ ବ୍ୟତୀତ ବାବାଙ୍କର ଅନୁମତି କ୍ରମେ ହିନ୍ଦୁମାନଙ୍କର ପୂଜାବିଧି ଅନୁଯାୟୀ ଶଙ୍ଖଧ୍ୱନି, ଘଣ୍ଟି ବଜାଇବା ଏବଂ ବାଦ୍ୟଯନ୍ତ୍ର ବାଦନ ଆଦି ମଧ୍ୟ କରାଯାଉଥିଲା। ସେ ମୁସଲମାନ ହୋଇଥିଲେ ନିଜର କର୍ଣ୍ଣଛେଦନ କରିନଥାନ୍ତେ ଅବା ହିନ୍ଦୁ ମନ୍ଦିର ଗୁଡ଼ିକର ଜୀର୍ଣ୍ଣୋଦ୍ଧାର କରିପାରିନଥାନ୍ତେ। ଏଠାରେ ଦ୍ରଷ୍ଟବ୍ୟ ଯେ ହିନ୍ଦୁ ଦେବଦେବୀମାନଙ୍କର ଅବମାନନା ବାବା କଦାପି ସହ୍ୟ କରୁନଥିଲେ। ଥରେ ନାନା ସାହେବ ଚନ୍ଦୋରକର ନିଜର ସଢ଼ୁ ଶ୍ରୀ ବିନୱାଲେ ମହାଶୟଙ୍କର ସହ ଶିରିଡ଼ି ଆସିଥିଲେ। ସେମାନେ ମସଜିଦରେ ପହଞ୍ଚି ବାବାଙ୍କ ସମକ୍ଷରେ ବସିବା କ୍ଷଣି ବାବା ନାନା ସାହେବଙ୍କ ଉପରେ ଈଷତ୍ କ୍ରୋଧ ହୋଇ କହିଲେ, ତୁମେ ମୋ ସଙ୍ଗତିରେ ଏତେ କାଳ ଧରି ଥାଇ ମଧ୍ୟ ଏପରି ଆଚରଣ କିପରି କଲ? ନାନା ସାହେବ କିଛି ବୁଝି ନପାରି ବାବାଙ୍କୁ ଏ ବିଷୟରେ ବୁଝାଇ ଦେବା ପାଇଁ ଅନୁରୋଧ କଲେ। ବାବା ତାଙ୍କୁ ପଚାରିଲେ, କୋପରଗାଁରେ ସେ କିପରି ପହଞ୍ଚିଲେ ଏବଂ ସେଠାରୁ ଶିରିଡ଼ି ପର୍ଯ୍ୟନ୍ତ କିପରି ଆସିଲେ? ତତ୍କ୍ଷଣାତ୍ ନାନା ସାହେବ ନିଜର ଭୁଲ ବୁଝିପାରିଲେ। ଶିରିଡ଼ି ଆସିବା ବାଟରେ ସେ ସବୁବେଳେ କୋପରଗାଁଠାରେ ସ୍ଥିତ ଗୋଦାବରୀ ନଦୀର ତଟରେ ଥିବା ଦତ୍ତାତ୍ରେୟଙ୍କ ମନ୍ଦିରରେ ଉପାସନା କରିଥାନ୍ତି। କିନ୍ତୁ ଏଥର ଶିରିଡ଼ି ଆସିବା ସମୟରେ ବିଳମ୍ବ ଏଡ଼ାଇବା ପାଇଁ ସେ ଦତ୍ତାତ୍ରେୟ ମନ୍ଦିରରେ ଉପାସନା କରିବା ପାଇଁ ନିଜର ବନ୍ଧୁମାନଙ୍କୁ ବାରଣ କରିଥିଲେ। ସେ ନିଜର ଦୋଷ ବାବାଙ୍କ ସମକ୍ଷରେ ସ୍ୱୀକାର କରି କହିଲେ ଯେ ଆସିବା ବେଳେ ଗୋଦାବରୀ ନଦୀରେ ସ୍ନାନ କରିବା ସମୟରେ ଗୋଟିଏ ବଡ଼ କଣ୍ଟା ତାଙ୍କ ପାଦରେ ଗଳିଗଲା ଏବଂ ତାଙ୍କୁ କିଛି ଯନ୍ତ୍ରଣା ହୋଇଥିଲା। ନିଜର କୃତକର୍ମର ଏହା ଏକ ସାମାନ୍ୟ ଶାସ୍ତି ବୋଲି ବାବା ତାଙ୍କୁ କହିଲେ ଏବଂ ଭବିଷ୍ୟତରେ ଏଥିପ୍ରତି ସଚେତନ ରହିବା ପାଇଁ ଉପଦେଶ ଦେଲେ। ନୈବେଦ୍ୟ ବିତରଣ। ନୈବେଦ୍ୟ ବିତରଣ କାର୍ଯ୍ୟ କିପରି ହେଉଥିଲା ତାହା ଏବେ ବର୍ଣ୍ଣନା କରିବା। ଆଳତି ସରିବା ପରେ ସମସ୍ତ ଭକ୍ତଙ୍କୁ ଉଦି ଏବଂ ଆଶୀର୍ବାଦ ଦେଇ ବିଦାୟ କରି ବାବା ଭିତରକୁ ଯାଉଥିଲେ ଏବଂ ନିମ୍ବରକୁ ପଛ କରି ଭୋଜନ କରିବା ପାଇଁ ବସୁଥିଲେ। ଭକ୍ତମାନେ ତାଙ୍କର ଦୁଇ ପାର୍ଶ୍ୱରେ ଧାଡ଼ି ହୋଇ ବସୁଥିଲେ। ନୈବେଦ୍ୟ ପାଇଁ ଖାଦ୍ୟ ସାମଗ୍ରୀ ଆଣିଥିବା ଭକ୍ତମାନେ ସମସ୍ତ ପ୍ରକାରର ଖାଦ୍ୟ ସାମଗ୍ରୀ ଯଥା ପୁରୀ, ମଣ୍ଡା, କ୍ଷୀରି, ସଞ୍ଜା, ସରୁ ଅନ୍ନ ଆଦି ଭିତରକୁ ବଢ଼ାଇ ଦେଉଥିଲେ। ଏହିସବୁ ପ୍ରକାରର ଖାଦ୍ୟଦ୍ରବ୍ୟକୁ ଗୋଟିଏ ପାତ୍ରରେ ଅଜାଡ଼ି ଦେଇ ମିଶ୍ରିତ କରିଦିଆଯାଉଥିଲା ଏବଂ ବାବାଙ୍କ ସମକ୍ଷରେ ରଖିଦିଆଯାଉଥିଲା। ବାବା ତାହାକୁ ନୈବେଦ୍ୟ ଭାବରେ ଭଗବାନଙ୍କୁ ଅର୍ପଣ କରିବା ପରେ ସେଥିରୁ କିୟଦଂଶ ବାହାରେ ଅପେକ୍ଷା କରିଥିବା ଭକ୍ତମାନଙ୍କ ମଧ୍ୟରେ ବିତରଣ କରିଦିଆଯାଉଥିଲା ଏବଂ ଅବଶିଷ୍ଟାଂଶ ବାବା ଏବଂ ଭିତରେ ବସିଥିବା ଅନ୍ୟ ଭକ୍ତମାନଙ୍କୁ ପରସି ଦିଆଯାଉଥିଲା। ଭକ୍ତମାନେ ମନଭରି ପ୍ରସାଦ ସେବନ କରୁଥିଲେ। ପ୍ରତିଦିନ ଭିତରେ ବସୁଥିବା ଭକ୍ତମାନଙ୍କୁ ପ୍ରସାଦ ପରସିବା ଏବଂ ସେମାନଙ୍କର ବ୍ୟକ୍ତିଗତ ସୁବିଧା ଅସୁବିଧାର ବୁଝିବା କାର୍ଯ୍ୟ ଶ୍ୟାମା ଏବଂ ନାନା ସାହେବ ନିମୋଡ଼କରଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ସେମାନେ ଏହି କାର୍ଯ୍ୟ ଅତି ଆଗ୍ରହରେ ଏବଂ ସୁରୁଖୁରୁରେ ସମ୍ପାଦନ କରୁଥିଲେ।
ଏହିପରି ଭାବରେ ପରସା ଯାଇଥିବା ପ୍ରସାଦ ମୁଠିକ ଅତି ସନ୍ତୋଷଦାୟକ ଥିଲା। ସତେ ଏହି ପ୍ରସାଦ କେତେ ସ୍ୱାଦିଷ୍ଟ, ପବିତ୍ର ଏବଂ ଶୁଭଙ୍କର। ଘୋଳ ଦହି ପ୍ରସାଦ। ଥରେ ଏହିପରି ବାବାଙ୍କ ସହ ପଙ୍ଗତରେ ବସି ହେମାଡପଣ୍ଟ ଖାଇସାରିବା ପରେ ବାବା ତାଙ୍କୁ ଏକ ପାତ୍ରରେ କିଛି ଘୋଳ ଦହି ପିଇବାକୁ ଦେଲେ। ଘୋଳ ଦହିର ରଙ୍ଗ ଦେଖି ଏହା ତାଙ୍କୁ ଅତ୍ୟନ୍ତ ଲୋଭନୀୟ ଲାଗୁଥିଲେ ମଧ୍ୟ ତାଙ୍କର ଉଦର ପୂର୍ଣ୍ଣ ଭରି ଯାଇଥିଲା। ତଥାପି ସେ ଟିକିଏ ଘୋଳ ଦହି ଚାଖିଲେ ଏବଂ ତାଙ୍କୁ ଏହା ଅତି ସୁସ୍ୱାଦୁ ଲାଗିଲା। ତାଙ୍କର ଏପରି ଇତସ୍ତତ ଅବସ୍ଥା ଦେଖି ବାବା ତାଙ୍କୁ କହିଲେ, ସବୁ ଘୋଳ ଦହି ପିଇଦିଅ, ଭବିଷ୍ୟତରେ ଆଉ ଏପରି ସୁଯୋଗ ମିଳିବ ନାହିଁ। ବାବାଙ୍କର ଆଜ୍ଞା ପାଳନ କରି ସେ ସବୁତକ ଘୋଳ ଦହି ପିଇଦେଲେ। ପରେ ବାବାଙ୍କ ଭବିଷ୍ୟତବାଣୀ ସତ୍ୟ ପ୍ରମାଣିତ ହେଲା, କାରଣ ଏହାର କିଛି ଦିନ ପରେ ବାବା ଶରୀର ତ୍ୟାଗ କଲେ। ହେମାଡପଣ୍ଟଙ୍କୁ ଆମର ଅଶେଷ ଧନ୍ୟବାଦ ଯେ ସେ ସେହି ଘୋଳ ଦହି ପାନ କଲେ ଏବଂ ଏହାକୁ ଲିପିବଦ୍ଧ କରି ଆମକୁ ବାବାଙ୍କର ଅମୃତତୁଲ୍ୟ ଲୀଳା ପାଠ କରିବାର ସୁଯୋଗ ଦେଲେ। ଆସନ୍ତୁ ସେହି ଅମୃତରୁ କିଛି ପାନ କରି ଆମେ ଧନ୍ୟ ହେବା। ଜୟ ଶ୍ରୀ ସାଇ।
ସଂହତିର ସହିତ କେତେ କଥା ମିଶିଗଲେ ଗୋଟିଏ ସୁନ୍ଦର ବାତାବରଣ ସୃଷ୍ଟି ହୁଏ। ତାର ଚିହ୍ନ ହେଉଛି, ତାର ସ୍ମାରକ ହେଉଛି ଶ୍ରୀ ସାଇ ଭଜନ।
अभी चल रही थी सांसें कि अब रुक गई है जिंदगी। ये बुलबुला है पानी का, रहेगी ना सदा कभी। तो बुरा क्यों करता है गैरों का और अपनों का, भला ही किए जा। सुबह शाम बस साईं का नाम ही लिए जा। जब कयामत आएगी कुछ भी ना रह जाएगा। जब कयामत आएगी कुछ भी ना रह जाएगा। जब कयामत आएगी कुछ भी ना रह जाएगा। दुनिया में बस साईं का नाम रह जाएगा। दुनिया में बस साईं का नाम रह जाएगा। रह जाएगा, रह जाएगा, साईं का नाम रह जाएगा। रह जाएगा, रह जाएगा, साईं का नाम रह जाएगा। रह जाएगा, रह जाएगा, रह जाएगा, रह जाएगा। दुनिया में बस बाबा का नाम रह जाएगा। रह जाएगा, रह जाएगा, बाबा का नाम रह जाएगा। कहे फकीरा सुन रे बंदे, रैन बसेरा जिंदगी, रैन बसेरा जिंदगी। जितना मिले कम ही लगे, दिल न भरे है कभी, दिल न भरे है कभी, दिल न भरे है कभी। ऊंचा बंगला महंगी गाड़ी, दौलत का अंबार हो, दौलत का अंबार हो। घूम घूम कर कहता फिर भी मेरे घर में है कमी, मेरे घर में है कमी, मेरे घर में है कमी। कुछ ना रहा ना रहेगा, कुछ ना रहा ना रहेगा, सब यहाँ मिट जाएगा। दुनिया में साईं का नाम रह जाएगा। दुनिया में बस साईं का नाम रह जाएगा। रह जाएगा, रह जाएगा, बाबा का नाम रह जाएगा।
फकीरा सुन ले बंदे, झूठे हैं रिश्ते सभी, झूठे हैं रिश्ते सभी, हरदम साथ निभाएंगे ना भूल जाएंगे सभी, भूल जाएंगे सभी, भूल जाएंगे सभी। ये मेरा है वो मेरा है, सब कुछ अपना माने तू, सब कुछ अपना माने तू। भूल क्यों जाता है साईं को, छोड़ेगा ना साथ कभी, छोड़ेगा ना साथ कभी, छोड़ेगा ना साथ कभी। जोड़ ले रिश्ता बाबा से तू, जोड़ ले रिश्ता बाबा से तू, वो तुझे अपनाएगा। दुनिया में साईं का नाम रह जाएगा, दुनिया में बस साईं का नाम रह जाएगा, रह जाएगा, रह जाएगा, बाबा का नाम रह जाएगा, रह जाएगा, रह जाएगा, बाबा का नाम रह जाएगा, रह जाएगा, रह जाएगा, रह जाएगा, रह जाएगा, दुनिया में बस साईं का नाम रह जाएगा, रह जाएगा, रह जाएगा, साईं का नाम रह जाएगा, रह जाएगा, रह जाएगा, बाबा का नाम रह जाएगा, रह जाएगा, रह जाएगा, साईं का नाम रह जाएगा।
ଗୀତଟିଏ ଭିତରେ ଗୋଟିଏ ସଂହତିର ଭାବ ଆପଣ ଅନୁଭବ କରୁଥିବେ। ଲେଖେ କିଏ, ତା ଭିତରେ ସୁର ଖଞ୍ଜେ କିଏ, ଗାଏ କିଏ, ପୁଣି ଗାଇଲା ବେଳକୁ ତା ସାଙ୍ଗରେ କେତେ ପ୍ରକାର ବାଦ୍ୟଯନ୍ତ୍ର ଏକାଠି ହେଇଯାଆନ୍ତି ଆଉ ଗୋଟିଏ ମଧୁର କମ୍ପନ ସୃଷ୍ଟି କରନ୍ତି। ସେମିତି ଅନେକ ହାତ ଏକାଠି ମିଶିଗଲେ ଏ ସମାଜର ସଂହତିର ଭାବ ସମ୍ଭବ ହେବ, ସଂଗଠିତ ହେବ। ଆମେ ଦେଖିପାରିବା ଗୋଟିଏ ସୁନ୍ଦର ମଧୁର ଆନନ୍ଦମୟ ସମାଜ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।